ଜିଗ୍ନିପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ରାଉତଙ୍କ ଦ୍ୱାରା ଏକ ମହିଳା ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚଙ୍କ ନିମନ୍ତ୍ରଣକୁ ରକ୍ଷା କରି ପ୍ରାୟ ସମସ୍ତ ମହିଳା ଗ୍ରୁପର ସଭ୍ୟମାନେ ଭୋଜିରେ ଯୋଗଦାନ କରିବା ସହିତ ସରପଞ୍ଚ ମହୋଦୟଙ୍କର ଏପରି ଏକ ବନ୍ଧୁ ମିଳନ ପର୍ବକୁ ହୃଦୟର ସହକାରେ ପସନ୍ଦ କରିଛନ୍ତି। ପ୍ରକାଶ ଥାଉକି, ଗତ 2 ଦିନ ପୂର୍ବରୁ ଜିଗ୍ନିପୁର ପଞ୍ଚାୟତ ତରଫରୁ ସମସ୍ତ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଡକାଯାଇ ମହିଳାମାନଙ୍କୁ କିଭଳି ଭାବେ ସ୍ୱାବଲମ୍ବୀ କରାଯିବ ଓ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମହିଳାମାନେ ଆଗଧାଡ଼ିରେ ରହିପାରିବେ ଓ ସମସ୍ତ ସରକାରୀ ସାହାଯ୍ୟ ମହିଳା ଗୋଷ୍ଠୀ ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ପ୍ରକାଶ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶନାମା ଓ ମାହାଙ୍ଗାର ମାନ୍ୟବର ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମହିଳାମାନଙ୍କର ଗ୍ରୁପର ଆଞ୍ଚଳିକ ମହାସଂଘ ଗଠନ କରାଯାଇଛି। ଏହାଦ୍ୱାରା ସମସ୍ତ ମହିଳା ଗୋଷ୍ଠୀ ସରକାରୀ ସାହାଯ୍ୟ ପାଇବା ସହିତ ସେମାନଙ୍କ ମଧ୍ୟରେ ଏକତା ଓ ସଂହତି ବଜାୟ ରହିପାରିବ ବୋଲି ଅନେକ ମହିଳା ମତବ୍ୟକ୍ତ କରିଥିଲେ। ସରକାରଙ୍କ ବାଣୀ ମହିଳାମାନଙ୍କ ଉନ୍ନତିରେ ଦେଶ ଓ ଜାତିର ଉନ୍ନତି ତତ୍ତ୍ୱର କିଛି ବାସ୍ତବତା ଉକ୍ତ ବୈଠକରେ ଦେଖିବାକୁ ମିଳିଥିଲା। ନିଶ୍ଚନ୍ତ କୋଇଲୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।